କଟକ ଜିଲ୍ଲା ସାଲେପୁର ସହରକୁ ଏନ୍ଏସି ଭାବରେ ରାଜ୍ୟ ସରକାର ଘୋଷଣା କରିବା ପରେ ଏବେ ସହରରେ ସବୁ ମହଲରେ ଖୁସିର ପରିବେଶ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି କ୍ରମରେ ବିଜେପି ନେତା ହିମାଂଶୁ ମହାନ୍ତି ମଧ୍ୟ ଦୀର୍ଘ ବର୍ଷ ଧରି ସାଲେପୁରକୁ ଏନ୍ଏସି କରିବା ପାଇଁ ଯେଉଁମାନେ ସଂଘର୍ଷ କରିଆସୁଥିଲେ, ସେମାନଙ୍କ ମଧ୍ୟରୁ କିଛି ବ୍ୟକ୍ତି ବିଶେଷକୁ ସାଲେପୁର ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ସମ୍ବୋଧିତ କରିଛନ୍ତି। ଏଥିରେ ବହୁ ସମାଜସେବୀ ଅନୁଷ୍ଠାନ ଓ ସାମ୍ବାଦିକମାନେ ମଧ୍ୟ ସାମିଲ ଥିବା ଦେଖିବାକୁ ମିଳିଛି।
ଦୀର୍ଘ 44 ବର୍ଷ ପରେ ଆମେ ସାଲେପୁରବାସୀ ସ୍ୱାଦର ଚାଖ ଚାଖିଛୁ ଆଜି। କାହିଁକି, ପ୍ରଥମେ ମୁଁ ମୋହନ ଚରଣ ମାଝୀ ଧନ୍ୟବାଦ ଦେବା ସହିତ କୃଷ୍ଣ ପାତ୍ର ମହୋଦୟଙ୍କୁ, ଆମର ନଗର ଉନ୍ନୟନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। କାରଣ 44 ବର୍ଷ ଭିତରେ ବହୁତ ଝଡ଼ଝଞ୍ଜା ଆସିଛି, କେବେ କେହି ଆକୁ ସମସ୍ତେ ଅଣଦେଖା କରିଛନ୍ତି। ଯେଉଁଠି ଡବଲ ଇଞ୍ଜିନ୍ ସରକାର ଆସିଛି, ଆମର ସାଲେପୁରର ବୁଦ୍ଧିଜୀବୀମାନେ, ସାମ୍ବାଦିକ ଭାଇମାନେ ସମସ୍ତେ ମିଶିଛନ୍ତି ଏବଂ ସାଲେପୁର ଅଞ୍ଚଳ ସବୁ ଲୋକମାନେ ଆଜି ମିଶିଛନ୍ତି, ଏକାଠି ହେଇଛନ୍ତି। ଆମ ସ୍ୱର ଯାଇକରି ଭୁବନେଶ୍ୱରରେ ପହଞ୍ଚି, ମୋହନ ମାଝୀ ସରକାରଙ୍କ ପାଖରେ ପହଞ୍ଚି, ସେ ସରକାର ଆଜି କଥାକୁ ଶୁଣିଛନ୍ତି ଏବଂ ଏନ୍ଏସି ଡିକ୍ଲେୟାର କରିଛନ୍ତି। ସେଥିପାଇଁ ମୋ ତରଫରୁ ମୋ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଭାଇ ଭଉଣୀମାନଙ୍କ ପାଖରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ମୁଁ ଜଣାଉଛି। ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ମୋହନ ଚରଣ ମାଝୀ ଆମ କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ସାଲେପୁରରେ ଆଜି ଯେଉଁ ପ୍ରକାରରେ ଜାମ୍ ହେଉଛି, ପ୍ରଥମ ଜିନିଷ ସେ ଜାମ୍ଟି ହଟିବ। ତା ସହିତ ଏ ଯେଉଁ ସାଲେପୁରରେ ଯେଉଁ ଖାଲ ଖମ୍ବା ଅଛି, ସବୁ ଜିନିଷ କିଛି ରହିବ ନାହିଁ, ମୋର ଆଶା ଓ ଆକାଂକ୍ଷା ମଧ୍ୟ ଅଛି।
ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।